୧୭ ବର୍ଷରେ ପଦାର୍ପଣ କଲା ବୌଦ୍ଧ ସହରର ବୁଟୁପାଲି ଗଜଲକ୍ଷ୍ମୀ ପୂଜା। ବୌଦ୍ଧ ସହର ସ୍ଥିତ ବୁଟୁପାଲି, ଯାହାକି ବୌଦ୍ଧ ବିଜ୍ଞାପିତ ପରିଷଦର 12 ନମ୍ବର ୱାର୍ଡରେ ଅବସ୍ଥିତ। ଏଠାରେ ମହାଲକ୍ଷ୍ମୀଙ୍କ ପୂଜା, ଯାହାକି ଗଜଲକ୍ଷ୍ମୀ ପୂଜା, ଆଜକୁ ୧୭ ବର୍ଷ ହେବ 6 ଦିନ ପାଇଁ ମହା ଆଡ଼ମ୍ବରରେ ପାଳିତ ହୋଇଆସୁଥିଲା। କିନ୍ତୁ କୋଭିଡ କଟକଣା ଯୋଗୁଁ ବିଗତ 2 ବର୍ଷ ପାଇଁ ଏହି ପୂଜା ଅର୍ଚ୍ଚନା ବନ୍ଦ ରହିଥିଲା। ସେଥିପାଇଁ ଭକ୍ତମାନେ ମାଙ୍କ ସେବାରୁ ବଞ୍ଚିତ ଥିବା ଯୋଗୁଁ ମନରେ ବହୁତ ଦୁଃଖ ଥିଲା। କିନ୍ତୁ ଏହି ବର୍ଷ କଟକଣା ଉଠିଯାଇଥିବାରୁ ଭକ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା, ଯାହାକି ଏହି ବୁଟୁପାଲି ଗ୍ରାମରେ ଘରେ ଘରେ ପୂର୍ଣ୍ଣ କଳସୀ, ମୁରୁଜରେ ଝୋଟି ଓ ତାହା ସହିତ ବହୁତ ସୁନ୍ଦର ତୋରଣ ସହିତ ଦୀପ ଜାଳି ମାଙ୍କୁ ପୂଜାର୍ଚ୍ଚନା କରାଯିବାର ଦୃଶ୍ୟମାନ ହେଉଥିଲା। ଆହୁରି ମଧ୍ୟ ମାଙ୍କର ପୂଜା ମଣ୍ଡପରେ ପାଖାପାଖି 5000ରୁ ଅଧିକ ଦୀପ ଜଳାଯାଇଥିବାର ଦେଖିବାକୁ ମିଳିଥିଲା। ମା ଲକ୍ଷ୍ମୀଙ୍କ ଷଷ୍ଠୀ ପୂଜା ହେଉଥିବାରୁ ପ୍ରତିଦିନ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା ଓ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବାର ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆମର ଗଜଲକ୍ଷ୍ମୀ ପୂଜା ବୁଟୁପାଲିରେ ମହାସମାରୋହରେ ଧୁମଧାମରେ ପାଳନ କରାଯାଉଛି। ଆଜକୁ ଦୀର୍ଘ ୧୭ ବର୍ଷ ହେଲା ସମସ୍ତଙ୍କ ସମନ୍ୱୟରେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଏହି ପୂଜାକୁ ଆୟୋଜନ କରାଯାଉଛି। ଚଳିତ ବର୍ଷ ଆମର ଏହି ପୂଜା 5 ଦିନ ଆମର ପୂଜା ଆରମ୍ଭ ହେଲା ଏବଂ ଷଷ୍ଠ ଦିନରେ ପୂର୍ଣ୍ଣାହୁତି ପଡ଼ିବାକୁ ଯାଉଛି। କାଲି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ଦିନ ମାଆଙ୍କ ସକାଳ ଧୂପଠୁ ଆରମ୍ଭ କରି ଷୋଡ଼ଶୋପଚାର ପୂଜାରେ ମାଆଙ୍କୁ ଅଭିଷେକ କରାଯାଉଛି। ଷୋଡ଼ଶୋପଚାର ପୂଜାରେ ଆମର ମନ୍ଦିରରେ ପ୍ରତିଷ୍ଠିତ ହୋଇଥିବା ମା ମହାଲକ୍ଷ୍ମୀଙ୍କର ପୂଜା ଧୁମଧାମରେ ପାଳନ କରାଯାଉଛି ଏବଂ ଏହା ସହିତ ସନ୍ଧ୍ୟାରେ ବହୁତ ଭକ୍ତଙ୍କ ସମାଗମରେ ସନ୍ଧ୍ୟା ଆଳତୀ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସବୁ ଆମର ଆୟୋଜନ କରାଯାଉଛି। କାଲି ଆମର ଥିଲା ଆୟୋଜନ ଥିଲା କମିଟି ତରଫରୁ, ଆମର ପାରାୟଣ ବି ଆୟୋଜନ ଥିଲା, କିନ୍ତୁ କେତେକ ଦୁର୍ବିପାକ ଅସୁବିଧା ହେତୁ ଏ ଯେଉଁ ବର୍ଷା ଘଡ଼ଘଡ଼ି ହେତୁ ଆମର ପାରାୟଣ ହୋଇପାରି ନାହିଁ। କିନ୍ତୁ ଆଜି ଆମର ଦୀପଯଜ୍ଞ ଥିଲା। ଦୀପଯଜ୍ଞ ଆଜି ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀଙ୍କ ସହଯୋଗରେ, ପିଲାମାନଙ୍କର ବହୁତ ସହଯୋଗରେ ଆଜି ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁ ହୋଇଯାଇଛି। ବର୍ତ୍ତମାନ ମାଆଙ୍କର ସନ୍ଧ୍ୟା ପୁଷ୍ପାଞ୍ଜଳି ହେବାକୁ ଯାଉଛି। ଆଉ କିଛି ସମୟ ପରେ ପୁଷ୍ପାଞ୍ଜଳି ହେବ ଏବଂ କାଲି ଦିନ 12ଟାରୁ 1 ଭିତରେ ମାଆଙ୍କର ପୂର୍ଣ୍ଣାହୁତି କରିବା ପାଇଁ କାର୍ଯ୍ୟକ୍ରମ ରହିଛି।
ଆପଣ ନାଁଟା?
ଅରୁଣ କୁମାର ପାଢ଼ୀ ପୂଜା।
ପୂଜା ଗଜଲକ୍ଷ୍ମୀ ପୂଜା ଆମର ଗତ ୧୭ ବର୍ଷ ହେଲା ଏଇଟା ହେଲା ଚାଲିଛି। ଆଜି ଏଇଟା ହେଲା ୧୭ତମର ଆମର ଗଜଲକ୍ଷ୍ମୀ ପୂଜା। ଏଇଟା ଗଜଲକ୍ଷ୍ମୀ ପୂଜାର ଆମର ଯେଉଁ କମିଟି ତାଙ୍କ ତରଫରୁ ଚାଲିଛି, ଗାଁ ଗ୍ରାମବାସୀ ସହଯୋଗ କରୁଛନ୍ତି। ଆମର ଏଇଟା 5 ଦିନ, ଆଜି କାଲି ଆମର 6 ଦିନ ଧରିକି ଏଇଟା ପୂଜା ଚାଲି ଆସୁଛି। କାଲି 6 ଦିନ ହେବ। ଆଜି ଦୀପଯଜ୍ଞ ଥିଲା ଆଉ ଗାଁ ସାରା ଲୋକଙ୍କ ପ୍ରତି ଘରେ 108 ଦୀପ ଦିଆଯାଇଛି। ଆଉ ଆଜି 10,008 ଦୀପ ଲଗା ହେଇଛି। ମଣ୍ଡପରେ 4000ରୁ 6500, 4000 ଭିତରେ ଦୀପ ଲଗା ହେଇଛି। ଆଉ ମାଆଙ୍କର ଏଠି ଷୋଡ଼ଶ ଉପଚାର ପୂଜା ହେଉଛି, ସନ୍ଧ୍ୟା ଆଳତୀ, ସକାଳ ଧୂପରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ। ତ ସମସ୍ତଙ୍କର ସହଯୋଗରେ ଏହି ପୂଜା ବହୁତ ଧୁମଧାମରେ ଚାଲିଛି। ସେତିକି।
ପରିଚୟଟା ଆପଣ?
ଆଉ ସମସ୍ତେ ବହୁତ ଲୋକ ବି ଏଠି ସାହାଯ୍ୟ କରୁଛନ୍ତି, ଦାନ ଦକ୍ଷିଣା। ଏଇଟା ମାଆଙ୍କର ବି ରୌପ୍ୟ ମୁକୁଟ ପାଇଁ ଏଇଟା ଚାଲିଛି। ତ ବହୁତ ଲୋକ ବି ଏଠି ବହୁତ କିଛି ରୂପା ଜିନିଷ ତାଙ୍କର ବହୁତ କିଛି ଦାନ କରୁଛନ୍ତି। ଆଉ ଏତିକି।
ଆଉ ତମ ପରିଚୟଟା?
ଐଶ୍ୱର୍ଯ୍ୟା ମେହେର।
ବୁଟୁପାଲି ଗ୍ରାମରେ ଦୀର୍ଘ ୧୭ ବର୍ଷ ହେଲା ଏଭଳିଆ ଭାବେ ମହା ଆଡ଼ମ୍ବରରେ ପୂଜା ହେଇ ଆସୁଛି। ସବୁ ବର୍ଷ ଏଭଳିଆ ପୂଜା ଆସେ। ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ମାଆଙ୍କର ପୂଜା ଯଥା ବିଧି ଅନୁସାରେ ଅନୁଷ୍ଠିତ ହୋଇ ଆସୁଥିଲା। ଏଥର ବହୁ ଭକ୍ତଙ୍କ ଅନୁରୋଧ କ୍ରମେ ପୁଣି ଆଗ ଭଳିଆ ଯେଭଳି ମହା ଆଡ଼ମ୍ବରରେ ହେବାର କଥା, ଠିକ୍ ସେଭଳି ଏ ବର୍ଷ ପୂଜା ହେଉଛି। ଆଉ ଏମିତି ଏ ଦୀପଯଜ୍ଞଟା ଆମର 10,008 ଦୀପଯଜ୍ଞ ହେସି। ଏ ଦୀପଯଜ୍ଞ ପ୍ରତି ଆମର ସାହିର ପ୍ରତି ଘରେ 108 ଦୀପ ଲଗା ହେସି। ଆଉ ଆମର ମଣ୍ଡପରେ 4ରୁ 5 ହଜାର ଦୀପ ଲଗା ହେସି। ଆଉ ପରିଶେଷରେ ଗୋଟେ ମହାଦୀପ ପୁରା ନଗର ପରିକ୍ରମା ହେଇ ଲାଷ୍ଟକୁ ରାଧାକୃଷ୍ଣ ମନ୍ଦିର, ୱାର୍ଡ଼ ନମ୍ବର ରାଧାକୃଷ୍ଣ ମନ୍ଦିରର ସେନେ ମା ରାଧାକୃଷ୍ଣ ମନ୍ଦିର ଯେନେ ଚଢ଼ା ହେସି।
ଆଉ ତମ ପରିଚୟଟା?
ମୋ ନାଁଟା ହେଲା ଗୌରାଙ୍ଗ ମେହେର, ୱାର୍ଡ଼ ନମ୍ବର 12, ଗ୍ରାମ।
ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, AKN news.